ରାଜ୍ୟର ଟୋଲଗେଟ୍ ଗୁଡ଼ିକରେ ବର୍ଦ୍ଧିତ ଟୋଲ୍ ଫି ଆଦାୟ ସ୍ଥଗିତ ରହିବ। ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ଟୋଲ୍ ଫି ଆଦାୟ ହେବ ବୋଲି ସଚିବାଳୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଧ୍ୟକ୍ଷ ରାଘବ ଚନ୍ଦ୍ରାଙ୍କ ସହ ଆଲୋଚନା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ରାଜ୍ୟର ସବୁଠାରୁ ବଡ଼ ହ୍ରଦ ଚିଲିକା ଉପରେ ନିର୍ମାଣ ହେବ ରାଜ୍ୟର ଦୀର୍ଘତମ ପୋଲ। ଏହା 500 କିଲୋମିଟର ଲମ୍ବର ଉପକୂଳ ଜାତୀୟ ରାଜପଥ ପ୍ରକଳ୍ପର ଏକ ଅଂଶବିଶେଷ ହେବ। ଏହି ଉପକୂଳ ରାଜପଥ ଓଡ଼ିଶା ଗୋପାଳପୁରଠାରୁ ପଶ୍ଚିମବଙ୍ଗର ଦୀଘାକୁ ସଂଯୋଗ କରିବ ବୋଲି କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବା ସହ ତାପମାତ୍ରା କମିଛି। ପ୍ରାକ୍ ମୌସୁମୀ ଜନିତ ବର୍ଷା ପ୍ରାୟତଃ ଅଧିକାଂଶ ସ୍ଥାନରେ ହୋଇଯାଇଛି। ରାଜ୍ୟରେ ଆଉ 3-4 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ବୁଲଗେରିଆରେ ଶେଷ ହୋଇଥିବା ବିଶ୍ୱ ବାଲୁକା କଳା ଚାମ୍ପିଅନସିପ୍ରେ ବିଶିଷ୍ଟ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଏହି ପ୍ରତିଯୋଗିତାରେ ସେ ଡ୍ରଗ୍ ସ୍କିଲ୍ସ ସ୍ପୋର୍ଟସ ଉପରେ 2 ମିଟର ଉଚ୍ଚତାର ବାଲୁକା କଳା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଦର୍ଶନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। କଟକ ସିଏମସି ଉପନିର୍ବାଚନକୁ ନେଇ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଦଳର ବରିଷ୍ଠ ନେତା ଦାମୋଦର ରାଉତ ତଥା ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। କେନ୍ଦ୍ରରେ କ୍ଷମତାସୀନ ଏନଡିଏ ମେଣ୍ଟରେ ଜୟଲଳିତାଙ୍କ ଏଆଇଏଡିଏମକେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି। ମେଣ୍ଟରେ ସାମିଲ ହେଲେ ମୋଦି ସରକାରଙ୍କୁ ଏଆଇଏଡିଏମକେ ବାହ୍ୟ ସମର୍ଥନ ଦେବ। ଏହାଦ୍ୱାରା ରାଜ୍ୟସଭାରେ ଏନଡିଏର ଶକ୍ତି ବୃଦ୍ଧି ପାଇବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଚୂଡ଼ାନ୍ତ ରୂପରେଖ ନେବ। ବର୍ଷିୟାନ ଅଭିନେତ୍ରୀ ସୁଲଭା ଦେଶପାଣ୍ଡେଙ୍କର ମୁମ୍ବାଇସ୍ଥିତ ନିଜ ବାସଭବନରେ ପରଲୋକ ହୋଇଯାଇଛି। ତାଙ୍କୁ 79 ବର୍ଷ ବୟସ ହୋଇଥିଲା। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଆଫଗାନ ଗସ୍ତରେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନିଙ୍କ ସହ ମିଶି ଚିସ୍ତି ଏ ସରିଫ ନଦୀରେ ନିର୍ମିତ ମୈତ୍ରୀ ଡ୍ୟାମର ଉଦ୍ଘାଟନ କରିଛନ୍ତି। ପ୍ରାୟ 1500 ଭାରତ ଓ ଆଫଗାନ ଇଞ୍ଜିନିୟର ବହୁ ବର୍ଷ ଧରି ଏହି ଡ୍ୟାମ ନିର୍ମିତ କରିଛନ୍ତି। ଡ୍ୟାମ ନିର୍ମାଣରେ ସହଯୋଗ କରିଥିବାରୁ ଘନି ଭାରତ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ମଥୁରା ହିଂସା ଘଟଣାକୁ ନେଇ ବିଜେପି ସାଂସଦ ହେମା ମାଳିନୀ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ସମାଲୋଚନା କରିଛନ୍ତି। ହେମା କହିଛନ୍ତି କି ହିଂସାର 24 ଘଣ୍ଟା ଭିତରେ ମୁଁ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ହସ୍ପିଟାଲ ଯାଇ ହେମା ଆହତମାନଙ୍କୁ ଭେଟିବା ସହ ଘଟଣାର ସିବିଆଇ ଯାଞ୍ଚ ଦାବି କରିଛନ୍ତି। ମଥୁରା ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାମବୃକ୍ଷ ନିହତ ହୋଇଥିବା ସୂଚନା ମିଳିଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ସେ ନିହତ ହୋଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଜମି ଦୁର୍ନୀତି ଓ ସନ୍ଦିଗ୍ଧ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ବିବାଦରେ ଥିବା ମହାରାଷ୍ଟ୍ରର ରାଜସ୍ୱ ମନ୍ତ୍ରୀ ଏକନାଥ ଖଡ଼ସେ ଶନିବାର ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ଖଡ଼ସେ ଏହି ଇସ୍ତଫା ପତ୍ର ଦେଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ଆଗାମୀ ଅମରନାଥ ଯାତ୍ରା ବେଳେ ଆତଙ୍କବାଦୀମାନେ ତୀର୍ଥଯାତ୍ରୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିବା ବିଏସ୍ଏଫ୍ ମହାନିର୍ଦ୍ଦେଶକ କେ କେ ଶର୍ମା କହିଛନ୍ତି। ପାକିସ୍ତାନର କିଛି ଆତଙ୍କବାଦୀ ସଂଗଠନ ଏହି ଯୋଜନା କରୁଥିବା ଗୋଇନ୍ଦା ବିଭାଗ ସୂଚନା ଦେଇଛି। ଜୁଲାଇ 2ରୁ 48 ଦିନ ବ୍ୟାପୀ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଅଛି। ଅନ୍ତର୍ଜାତୀୟ ବଜାରରେ ଚାହିଦା ବୃଦ୍ଧି ହେବା ଫଳରେ ସୁନା ଦରରେ ବୃଦ୍ଧି ଦେଖାଦେଇଛି। ଘରୋଇ ବଜାରରେ ସୁନା 505 ଟଙ୍କା ବଢ଼ି 10 ଗ୍ରାମ ପିଛା 29,225 ଟଙ୍କାରେ ପହଞ୍ଚିଛି। ବାନା ବାବାଙ୍କ ଆଶ୍ରମରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ଜାରି ରହିଛି। ଜଙ୍ଗଲ ଜମି ଉପରେ ବାବା ଆଶ୍ରମ ନିର୍ମାଣ କରିଥିଲେ। ଆଇଏସ୍ଏସ୍ଏଫ୍ ସଟଗନ୍ ବିଶ୍ୱକପ୍ରେ ଭାରତୀୟ ମହିଳା ସୁଟର ସୀମା ତୁମାର ପଞ୍ଚମ ସ୍ଥାନ ହାସଲ କରିଛନ୍ତି। କ୍ୟାରିୟରରେ ତୁମାର ଦ୍ୱିତୀୟ ଶ୍ରେଷ୍ଠ ସଫଳତା ହାସଲ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.